କେମିତି ଲାଗୁଛି ତ?
ବହୁତ ବଢିଆ।
ଗାଧେଇବୁ ୱାଟରଫଲରେ? ଦେଖ, ସେ ବଣଟା ଦେଖ ଦେଖ, ତମ ଘର ବାରି ବଣ ଭଳିଆ ଲାଗୁନି?
ଜାଗାଟା କିନ୍ତୁ
ସତରେ ଭାଇ, ବହୁତ ହି ମସ୍ତ ହେଇଛି ଜାଗାଟା। ତା ସହିତ ଏଇଟା ଯେହେତୁ ନୂଆ, ଆମେ ସବୁ ମାଇନ୍ସ ଏରିଆ ଗୋଟେ କ'ଣ କଲେ, ଏ ଦୁଇଟା ମାଇନ୍ସ ଏରିଆ ଚାଲିଛି। ମାଇନ୍ସ ଏରିଆ ତ ଯୋଡ଼ାରେ ତ ଜାଣିଥିବ ଅବଭିୟସଲି ମାଇନ୍ସ ଏରିଆ। ତା ଭିତରେ ପଶିକି, ମାଇନ୍ସ ଭିତରକୁ ପଶିଲେ ଯାଇକି ଏଇଟା କ'ଣ ଏରିଆଟା ମନେ ପଡ଼ିଯିବ, ମୁର୍ଗା ମହାଦେବ ମନ୍ଦିର। ସତରେ ମାନେ କ'ଣ କଲ, ଏଠି ଆସିଲେ ମନ୍ଦିରଟା ଯେମିତି ବି ଥଣ୍ଡାମୟ ଏରିଆଟା, ସେଥିପାଇଁ କ୍ୟାମେରା ଲାଗିଛି। ତା ସହିତ ଏଠି ଗୋଟେ ୱାଟରଫଲ୍ ଦେଖେଇ ଦେଉଛି। ୱାଟରଫଲ୍ଟା ବି ମସ୍ତ ହେଇଛି। ଆଉ ଦେଖିବେ ସେ ଆଗରେ କ'ଣ ହେଲା ମନ୍ଦିର। ଆମେ ଆସିଥିଲୁ ସେଠୁ, ସେ ଉପରୁ ସେପଟୁଆ ଦେଇକି, ସେପଟିଆ ଦେଇକି ଆମେ ଆସିଥିଲୁ। ତ ଏଇଟା ହେଲା ତଳେ ରହିଛି। ମୁଁ କହିଲି, ମୋ ୱାଟରଫଲ୍ଟା ମୁଁ ଦେଖିଥିଲି ଗୁଗୁଲରେ, କେଉଁଠି ମୁଁ ଆଉ ପାଉନାହିଁ ୱାଟରଫଲ୍ଟା। ତେଣୁ ଆସିକି ମନ୍ଦିର ପାଖକୁ ଆସିଲେ, ସେପଟେ ମନ୍ଦିର ଯିବୁ ଦର୍ଶନ କରିବାକୁ। ସେଇଟା ହେଲା ୱାଟରଫଲ୍। ତାଲାଟା ଖୋଲ ଯିବ। ସେ ସେଠି ଯାଇଛନ୍ତି। ତଳ ପଟିଆ ଥବ, ଅଣ୍ଡରଗ୍ରାଉଣ୍ଡ ଥବ, ଦେଖ ଏଇପଟେ ଥବ। ଏବେ ନାଇଁ ବେ, ଏପଟେ ଦେଖ, ଏଇ ବା ସାମ୍ନା ପଟେ ଗେଟ୍, ଏଇପଟେ ନ ଆସିକି ଆମେ ବୁଲି ବୁଲି ଠ ଆଇଛେ ନା ଏଇପଟେ ଏଇ ତଳକୁ ଆ, ଏଇପଟେ ବାଟ ନା। ହେ ଭଗବାନ, ଆମ ସାଙ୍ଗରେ ସ୍କାମ୍ ହେଉଛି। ଆସିବୁ ଏପଟେ। ଏପଟେ ତ ତିନିଟା ଏମିତି ଲାଇନ୍ ଅଛି ଯେ ଟ୍ରେନ୍ ଲାଇନ୍ ଭଳିଆ ତିନିଟା ଲାଇନ୍ ଅଛି। କିନ୍ତୁ ଏଠି ମନ୍ଦିର ପୁଣି ସବୁ ଧାରାରୁ ଟିକେଟ୍ କାଟିଥିଲୁ, ମାନେ ସେଠୁ ଟିକେଟ୍ କାଟିଥିଲୁ, ହେଲା କି? ସେଠୁ ଆସିଲୁ ମନ୍ଦିର, ପୁଣି ମନ୍ଦିର ରିଟର୍ନ କରୁ ସେଠିକି। ଆଉ ଗୋଟେ ସେପଟ ଧାର ବାଟ, ସେଇ ଯେଉଁ ବାଟଟା ନୁହଁ, ସେଇ ସେପଟେ ଗୋଟେ ବାଟଟେ ଅଛି, ସେପଟିଆ ଖସିକି ଯିବୁ ଆଉ ଥରେ ସେ ଯେଉଁ ୱାଟରଫଲ୍ ପାଖକୁ। ଏପଟେ କିନ୍ତୁ ଯିଏ ଆସିବ ବି, ହେଲା କି, କେଉଁଝରରୁ ଯୋଡ଼ା ପଳେଇ ଆସିବ। ଯୋଡ଼ାରୁ 15 କିଲୋମିଟର ଖଣ୍ଡେ ପଡ଼ିବ, ହେଲା କି? ବାଟରେ କିନ୍ତୁ ଏପଟେ କ'ଣ ରାସ୍ତା ତିଆରି ହେଇନାହିଁ, ମେନ୍ କଥା ନା, ତ ସେଇଟା ହେଉଛି ପ୍ରୋବ୍ଲେମ୍। ବାଟରେ ଆସିଲା ବେଳକୁ ବହୁତ ହି ଇଏ ହେବ, ଅବଷ୍ଟାକିଲ୍ କ୍ରିଏଟ୍ ହେବ, ମାନେ ମାଇନ୍ସ ଏରିଆକୁ। ତାପରେ ରାସ୍ତା ତିଆରି ହେଇନି, ତା ସହିତ ଗରମ ଜବର, ତା ସହିତ ଆଉ କ'ଣ ଟ୍ରକ୍ ଆଉଛି, ମାନେ ଟିକେ ଘାଟି ଭଳିଆ ଟିକେ ରାସ୍ତା ଅଛି, ଚଳିବ। ଘାଟିଟା ଏତେ ବି ମ୍ୟାଟର୍ ନୁହଁ, କିନ୍ତୁ ରାସ୍ତାଟା ଯେହେତୁ ଭଲ ତିଆରି ହେଇନି, ଆମ ଗାଡ଼ି ଗୁଡ଼ା ଦେଖ, HF deluxe ଗାଡ଼ି ଢୋ ଢାକି ମାଡ଼ ହେଉଛି, ଆଉ ଫେଜର ଫେଜର ଆଣିଲେ ବୋଧେ ଭାଙ୍ଗିଯିବ। ହଉ, ପହଞ୍ଚିଗଲି ସେପଟିଆ, ମୁଁ ଯାଏ ଯିବାକୁ ରାସ୍ତା। ତ ସେ ଜାଗା ଗୁଡ଼ା ଦେଖ, ଯେଉଁ କହୁନଥିଲି ମାଇନ୍ସ, ଦେଖ କେମିତି ଚାଲିଛି। ତା ଉପରେ ସବୁ ଡୋଜର ବୋଲେରୋ ସବୁ ଚଢ଼ିଛି, ଏଇଠୁ ସବୁ ଦେଖାଯାଉଛି ଘଞ୍ଚ ଜଙ୍ଗଲ। ଆମେ ଆସିଥିଲୁ ସେଇ ରାସ୍ତାରେ, ସେ ଯେଉଁ ଗାଡ଼ି ଫାଡ଼ି ଯାଉନି, ସେଇ ରାସ୍ତାରେ ଆସି ଏମିତି ବୁଲି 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 ଏଇପଟେ ଆସି। ବର୍ଷା ଦିନରେ ଦେଖିନ, ଯେଉଁ ଘର ପାଖରେ ଯେଉଁ ବେଙ୍ଗ ଯେମିତି ଚେଁ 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 କେ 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 ଗୋଟେ ସାଉଣ୍ଡ ଶୁଭା ଯାଉଥିବ ମେ ବି, ମୁଁ ଭାବୁଛି ବ୍ୟାକଗ୍ରାଉଣ୍ଡରେ ତୁମକୁ। ତ ଏଇଟା ଦିନରେ ଆବାଜ ହେଉଛି, ଦିନରେ ଆବାଜ ହେଉଛି ଏଇଟା। ଆମର ସେଇଟା ରାତିରେ ଆବାଜ ହୁଏ, ଏଠି ଦିନରେ ଆବାଜ ହେଉଛି। ଗାଧେଇକି ପଳେଇ ଯାଇଛି, ଇଚ୍ଛା ହେଉଛି ଟିକେ ୱାଟରଫଲ୍ରେ ଗାଧେଇବାକୁ, ଦେଖିବା କ'ଣ ହେଉଛି। ବେଳେବେଳେ ଏମିତି ଏରିଆ ଆମର କାମ ପଡ଼ିଗଲେ ଇଆଡ଼େ ବୁଲିକି ଯିବାକୁ ବହୁତ ମଜା ଲାଗେ। 15 କିଲୋମିଟର ରାସ୍ତା, ଏହା ଭାରି ଖରାପ ରାସ୍ତାଟା, ତ ସେଥିପାଇଁ ପ୍ରୋବ୍ଲେମ୍। ଆସିଲେ ମାନେ ଜାଗାଟା ମାନେ ଆଭରେଜ୍ ଲାଗିବ, ଏତେ ବି ମାନେ କ'ଣ କହିଲ, ଜାଗା ଭଲ ହେଇଛି, ମାନେ ଆଟ୍ରାକ୍ଟିଭ୍ ପ୍ଲେସ୍ଟା ହେଉଛି ୱାଟରଫଲ୍ଟା, ଆଉ ମନ୍ଦିରଟା ଅବଭିୟସଲି ଶାନ୍ତିପୂର୍ଣ୍ଣ ଜାଗାଟା। ସେମିତି କିଛି ମାନେ ଇଏ ନାହିଁ ସେମିତି। ଏଇ ଦେଖ, ଦେଖ, ଏଇଟା ଦେଖ, କୁଳୁ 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 ହେଇ ବୋହି ଚାଲି ଯାଉଛି। ଆଉ କ'ଣ, କେଉଁଠି ଗୋଟେ ଏଇ ପାହାଡ଼ ପାଣି ପିଅନ୍ତି, ଏ ପାଣି ପିଅନ୍ତି କି ନାହିଁ କିଏ ଭଗବାନ ଜାଣେ। ପାଣିଟା କେଉଁଠୁ ଆସୁଛି କିଏ ଜାଣେ। ଆମେ ସେପଟ ରାସ୍ତାରେ, ସେଇ ରାସ୍ତାରେ ଆମେ ଇଏ କରିଥିଲୁ, ଯାଇଥିଲୁ ମନ୍ଦିରକୁ। ଇଏ ଗୋଟେ ହେଲା ୱାଟରଫଲ୍ ଯିବାକୁ ରାସ୍ତା, ଏଇଟା ୱାଟରଫଲ୍, ସେଇଟା ହେଲା ମନ୍ଦିରକୁ। ପହଞ୍ଚିଗଲୁ ଏଇଠି ୱାଟରଫଲ୍, କିନ୍ତୁ ଆମେ ଗାଧେଇ ପାରୁନୁ, ଗାମୁଛା ଫାମୁଛା ଆଣିନୁ। ମୁଁ ଅବଶ୍ୟ ଆଣିଛି ଯେ ଗୋଟେ ନୂଆ ଗଞ୍ଜିଟେ କିଣିଥିଲି ଯେଉଁ ନା ଭିଟୁରୁ, ସରି ଭିଟୁ କହିଲି, କ'ଣ କି ମାର୍ଟରୁ ଗୋଟେ, ଭି ମାର୍ଟରୁ ଗୋଟେ କିଣିଥିଲି, ଆଣିଥିଲି, ଏଇଟା ବ୍ୟାଗ୍ରେ ପଡ଼ିଛି। ଅବଶ୍ୟ ଗାମୁଛା ଆଣିନି, ମାଗିଦେବି ଏଇଠି ଗୋଟେ। ଦେଖ, ସେ ଭାଇନା ଯେଉଁ ଅନା କାଟୁଛନ୍ତି, ମାଗିଦେବି, ମାଗେ ଦେବେ। ଏଇଟା କାହା ଗାମୁଛା? ଏଇଠିକି ମାଗିଦେ। ଆଉ ବସିଛୁ ଚଣ୍ଡା ଚାମୁଣ୍ଡା ଏଇଠି, ଗାଧେଇକି ସିନା ମନ୍ଦିରକୁ ଯାଇଥାନ୍ତୁ। ଏବେ ହେ ଇଏ ଗାଧେଇ ନାହିଁ, ଯାଇକି ମନ୍ଦିରରେ ମାରିକି ଚନ୍ଦନ ପଳେଇ ଯାଇଛି। ପାପି, ମହାପାପି ଏଇଟା। ତୁ ଏଇଠି ଆସି ଗାଧେଇକି ଯିବୁନି? ମୁଁ ତ ଗାଧେଇକି ଆସିଥିଲି।
ତମେ ସେଇଠି ଫଟୋ ଉଠେଇଲ।
ବାବାରେ, ଫଟୋ।
ଯାଉଛି ଗାମୁଛା ମାଗିବା ପାଇଁ। ସେ ଟୋକା ଗାମୁଛା ଦଉଛି କି ଦଉନି, ସେଇଟା ହଉଛି କଥା। ପୁଣି ଗାମୁଛା ପୁଣି ସିଏ ଗୋଟେ ପିନ୍ଧିଛି, ସେ ଯାଇଛି ତା ପାଖକୁ ମାଗିବା ପାଇଁ ଗାମୁଛା। ଯାଇଛି, ଗାମୁଛା ତାକୁ ମାଗୁଛି, କିଛି ରେସ୍ପଣ୍ଡ ହିଁ ନାହିଁ। ବିଚରା କଣ କରେ, ତାକୁ ଗାମୁଛା ହିଁ କେହି ଦଉ ହିଁ ନାହାନ୍ତି। ବିଚରା ମୁହଁଟା ଇଏ କରିକି ପଳେଇ ଆସୁଛି ସାମ୍ନାକୁ।
ସାୱାର, ଚାଇନା ସାୱାରରେ ଟିକେ ଗାଧେଇଥାନ୍ତି। ଏ ସାୱାର ଆଉ ତୋତେ ମିଳିବ? ଘରେ ଯେଉଁ ସାୱାରରେ ଗାଧଉଛୁ, ଏ ଚଣ୍ଡାଳ, ଘରେ ଯେଉଁ ସାୱାରରେ ଗାଧଉଛୁ, ଏ ସାୱାର ମିଳିବ? ଫାଇନାଲି ଆମ ଗାଧୁଆ ସରିଗଲା। ଚନ୍ଦ୍ରା, କେମିତି ଲାଗିଲା?
ବହୁତ ବଢିଆ।
ତୁ ଭାବିଥିଲୁ ଏଇଠି ଆସିବୁ? ଦେଖିଲୁ। ଆଉ ଗୋଟେ କାହାକୁ ଗ୍ରୁପିଜିମ୍ ହେଇକି, ଭାଇ, ଗ୍ରୁପିଜିମ୍ ହେଇକି ଆସିବ, ମସ୍ତ ଲାଗିବ ଏଇଠି। ଗାଧୁଆଟା କରିଦେଲେ। ଇଆଡ଼କୁ ଆମେ ଆସିନେ ନା, ଇଆଡ଼କୁ ଆସିଲେ ଆଉ ଟିକେ ଭଲ। କିନ୍ତୁ ଯେତେବେଳେ ଆସିବ, ଗ୍ରୁପିଜିମ୍ ହେଇକି ଆସିବ, ଆହୁରି ମସ୍ତ ଲାଗିବ। ପ୍ରୋଟେକ୍ଟ ବି ଅଛି, ମାନେ ଏମିତି ନାହିଁ କି ପାହାଡ଼ରେ ଖସି ଖସି ପଡ଼ିବ। ଭୀମକୁଣ୍ଡ ଭଳିଆ ରିସ୍କ ନାହିଁ। ଭୀମକୁଣ୍ଡରେ କେମିତି ରିସ୍କ ଥିଲା, ସେଠି ସେଭଳିଆ ଏଠି ନାହିଁ। ତ ସେଇଟା ହେଲା ଗୋଟେ ମାନେ ଭଲ ଇଏଟା, ଯେଉଁଟାକି ସେଠି ପ୍ରୋବ୍ଲେମଟା ଏଠି ସେଠି ଯେମିତି ଗଳି ଗାଳି ପଡ଼ିକି ମରିଯାଉଥିଲେ ଭୀମକୁଣ୍ଡରେ, ସେଇଟା ଏମିତି ମାନେ ପ୍ରୋବ୍ଲେମ୍ ନାହିଁ, ସେଇଟାରୁ ବଞ୍ଚିଯିବା। ବାକି ଆସିବ, ଯେତେବେଳେ ଆସିବ, ଗ୍ରୁପିଜିମ୍ କରିବା। ଆମେ ମୋ ଫୋନ୍ର ମାନେ ଚାର୍ଜ ସରିଗଲାଣି, ସୁଇଚ୍ ଅଫ୍। ଆ ଫୋନ୍ ବି ଡେଡ଼୍ ହେବାକୁ ବସିଲାଣି, ତ ବେଶୀ କିଛି ଭିଡ଼ିଓ କରିହେବନି। ପୁଣି ଦେଖାହେବ ଗୋଟେ ମାନେ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ମାନେ ଜବରଦସ୍ତ ନେଇକି ଆସିବି ଏଥର ତ। ନୂଆ ନୂଆ ଯେଉଁଠିକି ଯିବି, ଗୋଟେ ବୋବାଲିଆ ବୋବାଲିଆ ସ୍ପଟ୍ ବି ଯାହା ବି ହେଲେ ଯିବାକୁ ପଡ଼ିବ, କାରଣ ଡେଲି ଡେଲି ବ୍ଲଗ୍ ପକାଇବାକୁ ହେଲେ ତ ନୂଆ ନୂଆ ଜାଗା ବୁଲିବାକୁ ହିଁ ପଡ଼ିବ। ଟାଟା, ବାବାଏ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଲେଟ୍ ହେଲାଣି, ଯାଉଛି।